ହେ ଗାଇଜ୍, ଜୟ ଶ୍ରୀରାମ। ପ୍ରିଭିୟସ୍ ପାର୍ଟରେ ଆପଣମାନେ ଦେଖିଥିଲେ କି ଆମେ ମୟୂରକାଳୁଆ ଯାଇଥିଲୁ। ଯେହେତୁ ଆମେ ବହୁତ ସାରା ପାହାଚ ଚଢ଼ିକି ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ, ଭଲରେ ଭଲରେ ମଧ୍ୟ ଦର୍ଶନ କରିକି ପଳେଇ ଆସିଥିଲୁ। ତାପରେ ଆମେ ପିକନିକ୍ରେ ଖାଇ ପିଇ ସାରି ଏବେ ଆଉ ଗୋଟେ ଲୋକେସନକୁ ପଳେଇ ଆସିଥିଲୁ। ଆମେ ଆସିଥିଲୁ, ମାନେ ଦିନ ଥିଲା, ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଗଲାଣି। ଆମେ ଯାଉଛୁ ଆଜି କେଉଁଠିକି, ଆପଣମାନେ ନିହାତି ଦେଖିଲେ ଜାଣିପାରିବେ। ପିଲାମାନେ ଆମର ଆସି ଆଉ ଗୋଟେ ବସ୍ ଆସି ପହଞ୍ଚି ଯାଇଛି। ଯେହେତୁ ଆମେ ସେଠୁ ଲେଟ୍ରେ ବାହାରିଥିଲୁ, ସେଥିଲାଗି ଆମେ ଆସି ଏଠି ଲେଟ୍ରେ ପହଞ୍ଚିଲୁ। ଲେଟ୍ରେ ପହଞ୍ଚୁ ବରଂ ଆମେ ଭଲରେ ଭଲରେ ଆସି ପହଞ୍ଚିଲୁ। ତାପରେ ଆମେ ଏବେ ପଳେଇ ଆସିଛୁ ଗୋପାଳପୁର ସି ବିଚ୍, ବ୍ରହ୍ମପୁରର ଗୋପାଳପୁର ସି ବିଚ୍ରେ। ରାତ୍ରି ଟାଇମ୍ରେ ସି ବିଚ୍ର ପୁରା ନଜାରା ହେଇଛି ଅଲଗା। ବେଶୀ ସୁନ୍ଦର ତ କହିବିନି, କିନ୍ତୁ ମାନେ ବହୁତ ଭଲ ଲାଗୁଥିଲା ରାତିରେ। ଏଠି ଆସି ପହଞ୍ଚୁ ପହଞ୍ଚୁ ଘୋଡ଼ା ଗୋଟେ ଆଉ ଓଟ ଗୋଟେ ଠିଆ ହେଇଥିଲା, ଦେଖିଲୁ। ତାପରେ ବୁଲାବୁଲି କରିବା ପାଇଁ ଭିତରକୁ ପଳେଇ ଆସିଲୁ। ଆମ ପିଲାମାନେ ପୁରା ବହୁତ ଏନ୍ଜୟ କରୁଥିଲେ ସମୁଦ୍ର ଭିତରକୁ ଯାଇ। ମୁଁ ବି ନିଜକୁ ସମ୍ଭାଳି ନ ପାରିକି ମୁଁ ବି ପଳେଇ ଆସିଥିଲି ସମୁଦ୍ର ଭିତରକୁ ଲହଡ଼ି ଭାଙ୍ଗିବା ପାଇଁ। ସମୁଦ୍ର କୂଳରେ ଖେଳି ଲହଡ଼ି ଭାଙ୍ଗି ସାରିବା ପରେ ପେଟ ପୂଜା ତ କରିବା ନିହାତି ଦରକାର ନା, ସେଥିଲାଗି ଆମେ ପଳେଇ ଆସିଥିଲୁ ସି ଫୁଡ଼୍ ଖାଇବା ପାଇଁ। ସି ଫୁଡ଼୍ ତ ନୁହଁ, ମୋତେ ସି ଫୁଡ଼୍ ଜମା ଭଲ ଲାଗେନା, ସେଥିଲାଗି ମୁଁ ପଳେଇ ଆସିଥିଲି ଆଉ ଗୋଟେ ଜାଗାକୁ ଖାଇବା ପାଇଁ। ଏଠି ଦେଖିଲା ବେଳକୁ ଗୋଟେ କ'ଣ ମିଳୁଥିଲା, ଚିକେନ୍ ପୋଡ଼ା ମିଳୁଥିଲା କ'ଣ, ସେଥିଲାଗି ଆମେ ଗୋଟେ ପିସ୍ ମଗେଇ ଦେଇଥିଲୁ, ମାନେ ଗୋଟେ ମଗେଇ ଦେଇଥିଲୁ ପ୍ଲେଟ୍, ସେଠି ଆମକୁ ଦେଇ ଦେଇଥିଲେ। ତାପରେ ଆମେ ସେଥିରୁ 2 ପ୍ଲେଟ୍ ଖାଇ ଦେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ଆଉ ଗୋଟେ ପାଓଭାଜି ଦୋକାନକୁ। ସେଠି ଆସି ପହଞ୍ଚିକି ଭାଇଙ୍କୁ ଆମେ ଅର୍ଡ଼ର ଦେଇ ଦେଇଥିଲୁ ଆମର ଗୋଟେ ପ୍ଲେଟ୍ ପାଓଭାଜି। ଭାଇ ଆମକୁ ଭଟାକ ସେ ବଢ଼ାଇ ଦେଇଥିଲେ ପାଓଭାଜି। ଆମେ ଖାଇ ଦେଇକିରି ପୁଣି ପଳେଇ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ, କାରଣ ଆଉ ଟିକେ ସମୟ ପରେ ବସ୍ ଆମର ଛାଡ଼ିଦେବ। ତାପରେ ଆମେ ଭାଇମାନଙ୍କ ସହିତ ଟିକେ ବୁଲାବୁଲି କରିଥିଲୁ। ଭାଇ ତ କିଛି କହିଲେନି, ଖାଲି ଟିକେ ହସିଦେଲେ। ତାପରେ ମୁଁ ମୋର ପଳେଇ ଆସିଥିଲି ବସ୍ ଭିତରକୁ। ବସ୍ ବି ଆମର ଛାଡ଼ି ସାରିଲାଣି। ବୁଲାବୁଲି ତ ଆଜି ଆମର ଏତିକିରେ ସରିଗଲା। ଚାଲି ଚାଲି ପାହାଡ଼ ଚଢ଼ି ଚଢ଼ି ଗୋଡ଼ ହାତ ଯୋଉ ବିନ୍ଧା ହେଉଛି ଛାଡ଼। ଏବେ ଖାଲି ସମସ୍ତଙ୍କ ମନରେ ଆମେ ଘରେ ପହଞ୍ଚି କେମିତି ଯାଇ ଶୋଇବୁ। ତାପରେ ଆମେ ଏବେ ପହଞ୍ଚି ଯାଇଛୁ। ମୁଁ ତ ଚାଲିଲି ରେଷ୍ଟ ନେବା ପାଇଁ। ଯଦି ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ରାଧେ ରାଧେ।